+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀ, +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଦ ଷ୍ଟୋରି ଦ ନାଇଟିଙ୍ଗେଲ୍ର, ଦ ନାଇଟିଙ୍ଗେଲ୍ ବିଷୟର। ଦ ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ ବିଷୟରେ ତୁମେ ଜାଣିଛ। ତ ସେଇ ନାଇଟିଙ୍ଗେଲ୍ ବିଷୟର ଯେଉଁ 5 ମାର୍କିଆ ପ୍ରଶ୍ନ ଆସିବ, 5 ମାର୍କିଆ କୋଶ୍ଚିନ୍ ଆସିବ ପିଲାମାନେ, 5 ମାର୍କର ପ୍ରଶ୍ନ ଆସିବ ବୋର୍ଡ଼ ପରୀକ୍ଷାରେ ପିଲାମାନେ। ଏ 5 ମାର୍କିଆ ପ୍ରଶ୍ନର ଉତ୍ତରକୁ ଆମେ କେମିତି ଲେଖିବା ଏବଂ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ତୁମକୁ ଆଜି କହିବି। ଚାରୋଟି ପ୍ରଶ୍ନ ପଢ଼େଇବି। ଏ ଚାରୋଟି ପ୍ରଶ୍ନ ସିଲେକ୍ଟେଡ଼ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, What did the nightingale କ'ଣ decide to get ହେଲା? What did the nightingale, why did, sorry, why did the nightingale decide to get a red rose at cost for of life? ତ ନାଇଟିଙ୍ଗେଲ୍ କ'ଣ ପାଇଁ ସ୍ଥିର କରିଥିଲା କି ସେ ତା'ର ଜୀବନକୁ ଦେଇକି ଗୋଟେ ଗୋଲାପର, ନାଲିର ଗୋଲାପ ଫୁଲ ଆଣିକି ଦେବ ହେଲା। The nightingale knew it well that the death is a great price to pay for a red rose and a life is very dear to everybody. Nightingale କହିଲା ଯେ ଯେହେତୁ ନାଇଟିଙ୍ଗେଲ୍ ଜାଣିଥିଲା, ନାଇଟିଙ୍ଗେଲ୍କୁ ଆମ ଲଭ୍ର ବାର୍ଡ଼ କହୁ, ଯେହେତୁ ନାଇଟିଙ୍ଗେଲ୍ ଜାଣିଥିଲା କାହାର ନା ଆମର ଯେଉଁ ପ୍ରେମର ମହତ୍ତ୍ୱ କ'ଣ, ପ୍ରେମର ମୂଲ୍ୟ କ'ଣ ଜାଣିଥିଲା ଏବଂ ସେ ପିଲାଟିର ଦୁଃଖକୁ ଜାଣି ସେ ଜାଣିଥିଲା ଯେ ଯେତେବେଳେ ଆମେ ଗୋଟେ ନାଲିର ଗୋଲାପ ଫୁଲ ପାଇବାକୁ ହେଲେ କ'ଣ ଦେବାକୁ ପଡ଼ିବ ନା ଆମକୁ ଆମର ଜୀବନ ଦେବାକୁ ପଡ଼ିବ। ତ ନାଇଟିଙ୍ଗେଲ୍ ଜାଣିଛି ଜୀବନ ସମସ୍ତଙ୍କୁ ଅତିର ପ୍ରିୟ। ତ ନାଇଟିଙ୍ଗେଲ୍ ଯେହେତୁ ସେ ଗୋଲାପ ଫୁଲ ଗଛ କହିଥିଲା ଯେ ଆମକୁ ଜୀବନ ଦେଇକି କ'ଣ କରିବାକୁ ପଡ଼ିବ ନା ଜୀବନ ଦେଇକି ଆମକୁ, ନାଇଟିଙ୍ଗେଲ୍ ଜାଣିଥିଲା ଯେ ମୋତେ ମୋ ଜୀବନ ଦେଲେ ଯାଇ ନାଇଟ୍ ସେ ଗୋଲାପ ଫୁଲଟି ମିଳିବ। ସେଥିପାଇଁ ସେ ତା'ର ଜୀବନଟାକୁ ଦେବାକୁ ଚାହିଁଥିଲା। But she considered love to be a better, greater and more precious than life. ଆଉ ସେ ଜାଣିଥିଲା ଯେ ଜୀବନଠାରୁ ଅଧିକ ଭଲ ଏବଂ ମୂଲ୍ୟବାନ ଜିନିଷ ହେଉଛି କ'ଣ ନା ବେଟର୍ ଏବଂ ପ୍ରିଟର କ'ଣ ହେଉଛି ପିଲାମାନେ ନା ଇଏ ହେଉଛି ଲଭ୍ଟା, ପ୍ରେମ ହେଉଛି ଜୀବନଠୁ ଅଧିକ ମୂଲ୍ୟବାନ ଜିନିଷ ପିଲାମାନେ। ଓକେ, ତାପରେ ସି ଅଲସୋ ପ୍ରିସିଭ୍ଡ କ'ଣ perceived that the heart of a bird is nothing compared to the heart of a man. ଆଉ ସେ ବି କହିଥିଲା ଯେ ଗୋଟେ ମଣିଷର ହୃଦୟ ଆଗରେ ଗୋଟେ ଆମେ କାହାର ହୃଦୟ ନା ଗୋଟେ ମଣିଷର ହୃଦୟ ଆଗରେ ଗୋଟେ ଆମେ କାହାର ହୃଦୟ ପିଲାମାନେ ନା ଗୋଟେ ମଣିଷର ହୃଦୟ ଆଗରେ ଆମର ସାଧାରଣତଃ ଗୋଟେ ବାର୍ଡ଼ର ହୃଦୟ, ଗୋଟେ ଚଢ଼େଇର ହୃଦୟ ସମାନ ନୁହେଁ। ଗୋଟେ ମଣିଷର ହୃଦୟ ଆଗରେ ଗୋଟେ ଚଢ଼େଇର ହୃଦୟ ସମାନ ନଥାଏ ହେଲା। ତାପରେ ଦେଖିବା heart of man. Moreover, being a love bird, she cannot see the death of a tree, a love in front of her the sake of mere rose. ସେ ଯାହା କ'ଣ ନା ସେ ଯାହା ସେଥିପାଇଁ କି ସେ କ'ଣ କରୁଥିଲା, ଯେତେବେଳେ ସେ ଯାଇଥିଲା କେଉଁଠିକି ପିଲାମାନେ ନା ଆମେ କହିପାରିବା ଆମର ଯେଉଁ ଗଛ କତିକି, ଗଛ ତା ଗୋଲାପ ଗଛଟି କହିଥିଲା ଯେ ତୁମେ ତୁମ ଜୀବନ ରକ୍ତ ଦେଲେ ଇଏ ହେବ ହେଲା। This is why the nightingale decided to get a red rose the cost of life. ଆଉ ସେଥିପାଇଁ ନାଇଟିଙ୍ଗେଲ୍ ଡିସାଇଡ଼୍ କରିଥିଲା ଯେ ଗୋଟେ ରେଡ୍ ରୋଜ୍ ଦେବା ପାଇଁ ତା ଜୀବନ ବ୍ୟତୀତ ପିଲାମାନେ। 13 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, What did the nightingale expect from the student in exchange for a red rose? What did the nightingale, Nightingale କ'ଣ ସ୍ଥିର କରିଥିଲା ଯେ expect from the student in exchange for a red rose? Nightingale କ'ଣ ଡିସାଇଡ଼୍ କରିଥିଲା ଯେ ଗୋଟେ ପିଲା ପାଇଁ ରେଡ୍ ରୋଜ୍ ବଦଳରେ କ'ଣ ଦେବା ପାଇଁ ପିଲା ହେଲା। What did she fell him about love? ଆଉ ସିଏ କେମିତି ହଁ ପ୍ରେମରେ ପଡ଼ିଥିଲା କ'ଣ? What did the nightingale expect ତ ହଁ, ନାଇଟିଙ୍ଗେଲ୍ କ'ଣ ଆଶା କରିଥିଲା ଫ୍ରମ୍ the student? ହଁ, ଯେତେବେଳେ ନାଇଟିଙ୍ଗେଲ୍ ଚାହିଁଥିଲା ଯେ ଯେତେବେଳେ ସେ ତା ଜୀବନକୁ ଦେଇକି ଗୋଟେ ନାଲି ଗୋଲାପ ଫୁଲ ଦେବ, ସେ ଷ୍ଟୁଡେଣ୍ଟ କତିରୁ କ'ଣ ଆଶା କରିଥିଲା? What did she fell him about love? ହେଲା, ଦେଖ, in exchange for a red rose, Nightingale କହିଥିଲା ଯେ ମୁଁ ତୁମକୁ ମୋର ଜୀବନ ଦେଇକି ଗୋଟେ ରେଡ଼୍ର ରୋଜ୍ ଦେବି ହେଲା। The nightingale expected from the student nothing in a general but an assurance to be a true and a trusted lover. ଆଉ ସେ ନାଇଟିଙ୍ଗେଲ୍ ତା ବଦଳରେ ଚାହିଁଥିଲା ଯେ କ'ଣ ଯେ ତମେ ହେଉଛ ଜଣେ ପ୍ରକୃତ ଲଭର, ଜଣେ ପ୍ରକୃତ ପ୍ରେମୀ। ସେଥିପାଇଁ she explain to him that love is wiser than, ଆଉ ସିଏ ଜାଣିଥିଲା ଯେ ଲଭ୍ ହେଉଛି ବହୁତ ୱାଇଜର ଦ୍ୟାନ୍ କ'ଣ ଫିଲୋସରିୟସ୍ ଆଣ୍ଡ ମେଟର ଦ୍ୟାନ୍, ଏଇଟା ହେଉଛି କ'ଣ କହିଲ ମେଟର ଦ୍ୟାନ୍ ପାୱାର। ସେ ଜାଣିଥିଲା ଯେ ଫିଲୋସଫ ଦର୍ଶନ ଶାସ୍ତ୍ରରୁ କ'ଣ ହେଉଛି ନା ଆମର କ'ଣ ଲଭ୍ଟା ଅଧିକ ହେଲା। His wings are flamed colour and his body, his wings are flame colour and his body is colour like a flame, his lips as wet and honey and breath products. ଏ କଥାଟି ସେ କହିଥିଲେ ପିଲାମାନେ ହେଲା। ତାପରେ ଦେଖିବା ପିଲାମାନେ, What did the student write about the nightingale in his notebook? What did The student write about the nightingale in his notebook. ତ ସେ ଷ୍ଟୁଡେଣ୍ଟଟି ନାଇଟିଙ୍ଗେଲ୍ ବିଷୟରେ କ'ଣ ତା ନୋଟବୁକ୍ରେ ଲେଖିଥିଲା ପିଲାମାନେ ନା, about the nightingale the students wrote in his notebook. Nightingale ବିରୁଦ୍ଧରେ ଷ୍ଟୁଡେଣ୍ଟ କ'ଣ କରିଥିଲା ନା ତା ନୋଟବୁକ୍ରେ ଲେଖିଥିଲା। କ'ଣ ଲେଖିଥିଲା ନୋଟବୁକ୍ରେ ପିଲାମାନେ? ହଁ, ନୋଟବୁକ୍ that she has, ହଁ, that she has ପିଲାମାନେ କ'ଣ, ହଁ, that she has କ'ଣ ହେଲା, ହଁ, she has from but has not got feelings. ତା ପାଖରେ ଫିଲିଙ୍ଗସ୍ ନଥିଲା। She has not got feelings, feelings ନ ଫିଲିଙ୍ଗସ୍। ସି ମାନେ କ'ଣ, ସିଏ କିଛି ବୁଝି ହିଁ ପାରୁନଥିଲା ହେଲା। ସେ କିଛି ବୁଝି ହିଁ ପାରୁନଥିଲା କ'ଣ, କାହା ବିଷୟରେ ନା ନାଇଟିଙ୍ଗେଲ୍ କ'ଣ କହୁଛି ତା ବିଷୟରେ ସେ କିଛି ହିଁ ବୁଝିପାରୁନଥିଲା। She is like most artist. ସେ ହେଲା she is old style without seniority. She cannot thinks merrily of music. It must be admitted that she has some beautiful notes in her voice. It is a great pity that her beautiful notes neither mean anything nor do any good. Okay, ଏ ବିଷୟରେ ଥିଲା ପିଲା। ତାପରେ ଦେଖିବା ହେଲା, what did the nightingale do? Nightingale କ'ଣ କରିଥିଲା? What did the nightingale do? Nightingale କ'ଣ କରିଥିଲା ନା, the nightingale determined to help the love at whatever cost. Nightingale determine କରିଥିଲା ଏବଂ ସେ ଚେଷ୍ଟା କରିଥିଲା କ'ଣ କରିବାକୁ ନା କ'ଣ ନା, what did the nightingale do ପିଲାମାନେ? ନାଇଟିଙ୍ଗେଲ୍ କ'ଣ କରିଥିଲା ପିଲାମାନେ ନା ସିଏ ହେଲା ନାଇଟିଙ୍ଗେଲ୍ କ'ଣ କରିଥିଲା ନା determine to help the lover at the ever cost. ଯେକୌଣସି କ୍ଷେତ୍ରରେ ନାଇଟିଙ୍ଗେଲ୍ କ'ଣ କରିଥିଲା ନା ଏଭର କଷ୍ଟ ମାନେ ତା'ର ଭଲ ପାଇବା ପାଇଁ ଦେବା ପାଇଁ ମାନେ କରିଥିଲା। ଏଭର କଷ୍ଟ ମାନେ ତା ଜୀବନକୁ ଦେବ କିନ୍ତୁ ପ୍ରେମ ଆଣିବା ପାଇଁ ପିଲାମାନେ। So the flew to the red rose tree on a star କ'ଣ, ହଁ, studded full of moon night and pressed on her breast against the thorn. ଆଉ ସେ କ'ଣ କରିଥିଲା? ଜହ୍ନ ରାତିରେ ଗୀତ ଗାଇବ ଏବଂ ତା'ର ହୃଦୟକୁ ଯେଉଁ ଗୋଲାପ ଗଛର କଣ୍ଟା ଭିତରେ ଫୁଟେଇକି ରକ୍ତ ବାହାରିବ। Despite unbearable pain, she went on singing romantic love. ଆଉ ସେ ଯେତେବେଳେ ତାକୁ କଷ୍ଟ ହେବ, ସେ ସେହି ସମୟରେ ରୋମାଣ୍ଟିକ୍ର ଗୀତ ଗାଇବ। କେଉଁ ଗୀତ ଗାଇବ? ଲଭ୍ର ଗୀତ ଗାଇବ ହେଲା। Love song all through the night and the sang and the thorn went deeper and deeper. ଯେତେବେଳେ ରାତି ଆସୁଥିବ ଆସୁଥିବ ଏବଂ ଗଭୀର ଭାବରେ ଡିପର ଆଉ ଡିପର ହେଇକି ଯାଉଥିବ ରାତି ହେଲା, ତା ଭିତରୁ ସେ କ'ଣ ଗଭୀର ଗଭୀର ଭାବରେ ପିଲାମାନେ କ'ଣ ହେବ ନା ତା ହୃଦୟରୁ ଫୁଟୁଥିବ, ହାର୍ଟକୁ ଫୁଟୁଥିବ ପିଲାମାନେ ହେଲା। ଏବଂ କ'ଣ ହେଇଥିବ ପିଲାମାନେ ଯେ କି ସେ ସେତିକିବେଳେ ପ୍ରେମର ଗୀତ ଗାଇ ଗାଇ ଆସୁଥିବ ହେଲା। Into her breast and her life blood oozed out her body. ଯେତେବେଳେ ତାର ଛାତି ଭିତରୁ ଅଧିକ ଗଭୀର ଯିବ, ତାର ଜୀବନ ରକ୍ତ ପ୍ରବାହିତ ଗୋଲାପ ଗଛରେ, ଯାହାଫଳରେ ସେ କି ନାଲିର ରୋଗ ଗୋଲାପ ଫୁଲଟି ତ ହେଲା। +2 ସେକେଣ୍ଡ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଗୋଟେ କ'ଣ ହେଇଥିଲା ପିଲାମାନେ? ଗୋଟେ ସୁନ୍ଦର ଜିନିଷ ସମସ୍ତଙ୍କ ପାଇଁ ଗୋଟେ କ'ଣ ନା ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ପିଲାମାନେ ଗୋଟେ ଲଙ୍ଗ କୋଶ୍ଚିନ୍, ଚାରୋଟି ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ପଢ଼େଇଲି। ତ ପରୀକ୍ଷାରେ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି। ସରି, ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ। ଜୟ ହିନ୍ଦ ପିଲାମାନେ।